କର୍ଣ୍ଣାଟକର ଶପଥ ଗ୍ରହଣ ଉତ୍ସବ ଆପଣ ଦେଖୁଛନ୍ତି, କେମିତି ଭବ୍ୟ ଆୟୋଜନ କରାଯାଇଛି ଏହି ଷ୍ଟାଡିୟମରେ। ଆଉ କିଛି ସମୟ ପରେ କର୍ଣ୍ଣାଟକରେ ସିଦ୍ଧରମୈୟା ସରକାର ଶପଥ ନେବେ ଏବଂ ଏଥିପାଇଁ ମଧ୍ୟ କାନ୍ତିବୀରା ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବର ଯାହା ଆୟୋଜନ କରାଯାଇଛି। ବର୍ତ୍ତମାନ ସମୟରେ ଯାହାକି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଆସି ପହଞ୍ଚିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେ ମଧ୍ୟ ପଟନାରୁ ବାହାରିଥିବା ନେଇ ସୂଚନା ରହିଥିଲା। ଏଥିସହିତ ଅଣ ବିଜେପି ଶାସିତ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଥିଲା। ତ ଇଏ ହେଉଛି କାନ୍ତିବୀରା, ଯାହାକି କର୍ଣ୍ଣାଟକର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ସିଦ୍ଧରମୈୟା ସରକାର, ଯାହାକି ନୂଆ ସରକାର ଶପଥ ନେବେ, ତ ଏଥିପାଇଁ ବ୍ୟାପକ ଆୟୋଜନ ଆପଣ ଦେଖୁଛନ୍ତି। ବେଙ୍ଗାଲୁରୁରେ ମଧ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଆସିବାର ଅଛି। ତ ବର୍ତ୍ତମାନ ସମୟରେ ଇଏ ହେଉଛି କାନ୍ତିବୀରା ଷ୍ଟାଡିୟମର ଦୃଶ୍ୟ। କଂଗ୍ରେସ ନେତା କର୍ମୀ ସମସ୍ତେ କେମିତି ଅପେକ୍ଷା କରିକି ରହିଛନ୍ତି, କାରଣ କଂଗ୍ରେସ କର୍ମୀ ଯେତେବେଳେ